ଦେଶରେ 30,000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 27,553 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 400 ଟପିଲା ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି। ଦ୍ରୁତ ଗତିରେ ମାଡ଼ି ଚାଲୁଛି କରୋନା। ମୁମ୍ବାଇରେ ଗୋଟିଏ ଦିନରେ ସାମ୍ନାକୁ ଆସିଲା 6347 ନୂଆ ମାମଲା। କାଲିଠୁ ସାରା ଦେଶରେ କିଶୋରଙ୍କୁ ଦିଆଯିବ ଟିକା। ଦିନକରେ 3,15,416 ଜଣ ପିଲା ଟିକା ନେବା ପାଇଁ କରିଛନ୍ତି ପଞ୍ଜୀକରଣ। 10 କୋଟି ପିଲାଙ୍କୁ ଟିକାକରଣ କରିବାକୁ ରହିଛି ଲକ୍ଷ୍ୟ। ବୈଷ୍ଣୋଦେବୀ ଦଳାଚକଟା ପରେ ସ୍ୱାଭାବିକ ହେଉଛି ଯାତ୍ରା। ଭବନ ବାହାରେ ଲାଇନରେ ଯାଇ ଦେବୀ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 31 ଡିସେମ୍ବର ରାତିରେ ଦଳାଚକଟାରେ ଯାଇଥିଲା 12 ଜଣଙ୍କର ଜୀବନ। ନୂଆବର୍ଷରେ ବାଲେଶ୍ୱର ଜିଲ୍ଲାକୁ ଭେଟି ନୀଳଗିରିକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାନୁଆରୀ 6ରେ ପ୍ରକଳ୍ପର ଶିଳାନ୍ୟାସ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବାସିନ୍ଦାଙ୍କ ଦୁଃଖ ପାଲଟିଛି ଛେଳି ମଣ୍ଡିଆ ନାଳ। ରାସ୍ତା ହେଲା, କିନ୍ତୁ ନାଳ ଉପରେ ହୋଇନାହିଁ ପୋଲ। ବାରମ୍ବାର ଦାବି ପରେ ବି ଆରମ୍ଭ ହେଉନି କାମ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଛେଳି ଚୋରି ଅଭିଯୋଗରେ ସିନ୍ଧେକେଲା ଏଏସ୍ଆଇ ନିଲମ୍ବିତ। ସୁମନ ମଲ୍ଲିକଙ୍କୁ ନିଲମ୍ବନ କଲେ ବଲାଙ୍ଗୀର ଏସ୍ପି। ଛେଳି ଚୋରିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ନୂଆବର୍ଷରେ ହ୍ରାସ ପାଇଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦର 102 ଟଙ୍କା 50 ପଇସା ହ୍ରାସ ପାଇଲା। 1 ତାରିଖରୁ ଲାଗୁ ହେଲା ନୂଆ ଦର। 3 ତାରିଖରୁ ପର୍ଯ୍ୟଟକଙ୍କୁ ଶିମିଳିପାଳ ପ୍ରବେଶ ପାଇଁ ମିଳିବ ଅନୁମତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ରଖାଯାଇଛି ଜାତୀୟ ଉଦ୍ୟାନ। ଡିସେମ୍ବର 31ରୁ ଜାନୁଆରୀ 2 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ପ୍ରବେଶ ମନା। ବକ୍ସ ଅଫିସରେ ରେକର୍ଡ ଉପରେ ରେକର୍ଡ କରୁଛି ସାଉଥ ଫିଲ୍ମ ପୁଷ୍ପା। ତୃତୀୟ ସପ୍ତାହରେ ବି ଜାରି ରହିଛି ବ୍ୟବସାୟ। ଫିଲ୍ମର ହିନ୍ଦୀ ଭର୍ସନ 50 କୋଟିର ବ୍ୟବସାୟ କରି ଭାଙ୍ଗିଲା ରେକର୍ଡ।